ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ରାଜାକୁ କହିବେ।
ମୁଁ କ'ଣ କହିବି?
ଆଜି କ'ଣ ହେଉଛି କୁହ?
ଆଜି ସୁଟିଂ ଅଛି ସୁଦୀର୍ଘିଆ, ଆମେ ହିରୋଇନ ବସିଛନ୍ତି ସେଠି।
ହଁ, ମୁଁ ଦେଖେଇବି, ଏଇ ତ ସାଙ୍ଗେ ସାଙ୍ଗେ ରିଭିଲ୍ ହେଲା। ତ ଆଜି ଗୋଟେ ସୁଟ୍ ଅଛି ସତ୍ୟ ଭାଇଙ୍କ ଚ୍ୟାନେଲ୍, ଚକର ଭାଇଙ୍କ ଚ୍ୟାନେଲ୍ ହେଲା। ତାଙ୍କ ଚ୍ୟାନେଲ୍ ମାନେ ଉତ୍କଳ ଦୁନିଆ, ଉତ୍କଳ ଦୁନିଆ ପାଇଁ ଗୋଟେ ସୁଟ୍ ହେବ। ଆଉ ଆମେ ଏଠି ବସିଛୁ ଅଗା ମଗା ଖଗା। ଏଇ ଦେଖନ୍ତୁ, ଏଠି ବସିଛନ୍ତି ଆମ ମୁଖ୍ୟ ନାୟିକା ଅଭିନେତ୍ରୀ LAXMI। ଏମିତି କରେ ଗୋଟେ ଟେକ୍ସଟ ଦେଇଦେବା କି LA Lakshmi ହେଲା।
ଏଠି ଆସିବେ।
ଆଉ ଏବେ ଖାଲି ଅପେକ୍ଷା, ଏଇପଟେ ଚାଲିକି ଆସିବେ ସତ୍ୟ ଭାଇ, ଚକ ଭାଇ ଆଉ ରାଜେନ୍ଦ୍ର ଭାଇ। ହେଲା, ଆସିଲେ ସୁଟ୍ଟା ହେବ ନା କ'ଣ ରାଜା ବାବୁ? କାରଣ ଯେତେବେଳେ କ୍ୟାମେରା ଦେଖିଲେ ହାଏ କାହିଁ କର?
କାହିଁକିନା ମୋତେ ଖୁସି ଲାଗେ ଅଡ଼ିଏନ୍ସ।
ହାଏ କରିବାକୁ ଭାରି ଇଚ୍ଛା। ହଉ ହେଲା, ରେଡି ରେଡି, ଖେଳଟା ଅଲଗା ପ୍ରକାର ଗୋଟେ ଆଉ।
ଅଲଗା ପ୍ରକାର ଧୁଆନ୍ଧାର ଜିନିଷ ତ।
ଧୁଆନ୍ଧାର।
ମୋତେ ଲାଗିଲା ମୋତେ ମୋ ଜିନିଷ ଆଣି କରିଦେଇଛି ସେଟଅପ୍।
ଟ୍ରାଇପଡ଼ ବି ଥୁଆ ହେଇଛି, ସବୁ ଥୁଆ ହେଇଛି, ରିଫ୍ଲେକ୍ଟର, ଟ୍ରାଇପଡ଼, Light, light stand.
ଲାଇଟ୍।
କିଏ ମୁଁ ଚଲେଇବି?
ରାଜେନ୍ଦ୍ର ଭାଇ ଚଲେଇବେ।
ରାଜେନ୍ଦ୍ର ଭାଇ ଚଲେଇବେ ବା, ଯିଏ ଅଛନ୍ତି କଥା କହୁଛ। ଏ ଆସିଗଲା, ଆସିଗଲେ, ହିରୋ ଆସିଗଲେ, ହିରୋ ଆସିଲେ, ହିରୋ ଆସିଲେ। Guys, he is the one and only hero. ତାଙ୍କ ସିଏ ଥାଉ ଥାଉ ଆଉ କେହି ହିରୋ ହେବେ ନାହିଁ। ମିକୁ ବାବୁ ଆଜି ରାଗି ଯାଇଛି। ମିକୁ ବାବୁ କହିଛି ମୁଁ ବାମୁଣ ହେବି ନାହିଁ, ମୁଁ ହିରୋ ହେବି। ସିଏ ପଳେଇଲେ, ସିଏ ଆସିଲେନି।
ସିଏ ମୁଁ ଲିଡ୍ ନେବି।
ମିକୁ ବାବୁ।
କହୁଛି ମୁଁ ଲିଡ୍ ନେବି।
ଫାଇନାଲି ବାହାରିଗଲେ ସମସ୍ତେ, ପୂଜା ବି ସରିଗଲା ଆମର। ଏବେ ଡାଇରେକ୍ଟ ଲୋକେସନ୍ ଉପରକୁ ଯାଉଛୁ, ସବୁ ବାହାରୁଛନ୍ତି। ଆଉ ଯେମିତିକି ମୋତେ ଦେଖିପାରୁଥିବେ, ମୁଁ ଗୋଟେ ଛତାଟେ ଧରି ଛତା ତଳେ ଆଶ୍ରୟ ନେଇଛି, ମୋର ଆଶ୍ରୟସ୍ଥଳୀ ବନେଇଛି ଛତାଟାକୁ ହେଲା। ଆଉ ଏପଟେ ଆମର ସବୁ ଷ୍ଟାଫ୍ ମାନେ ଆମର ଆକ୍ଟର, ଡିରେକ୍ଟର, ହିରୋଇନ୍, ହିରୋଇନ୍ ସାଙ୍ଗ ଆଣ୍ଡ ସ୍ପଟ୍ ବୟ। ମୁଁ ମୋତେ ପ୍ରଶାସନ ଗଲା ଭଳିଆ ଲାଗୁଛି, ମୁଁ ଛତା ଧରିକି ଚାଲିଛି ଆଜ୍ଞା।
ସାଇକେଲଟା ଅମୁକ ସମୟ ଡେରି ହେଲା ଆଉ ମୁଁ ଆସିବା ଡେରି ହେଲା, କିନ୍ତୁ ବାପା, ସିଏ ଭାରି ଭଲ ପିଲା। ଥାଉ, ପରର ପ୍ରଶଂସା ଏତେ କରିବା କିଛି ଆବଶ୍ୟକ ନାହିଁ।
ବର୍ଷା ବା ବର୍ଷା ଦିଏ, ମୋ ନା ସବୁଥିରେ ଅଛି, ଆଉ ଦିଅନି।
ଦେଖନ୍ତୁ ଏ ଲୋକ, ଇଏ ଆମର ମୁଖ୍ୟ ନାୟକ, କିନ୍ତୁ ଏବେ ରିଫ୍ଲେକ୍ଟର ଧରି ମୁଖ୍ୟ ନାୟକ ବି ଜଳିଗଲେଣି।
ରହ ବର୍ଷା, ଏତେ ଡେରିରେ ଘରକୁ ଫେରିଲୁ?
ନାଇଁ ବାପା, ସେ କଥା କ'ଣ କି, ବାଟରେ ଆସିଲା ବେଳେ ସାଇକେଲଟା ପଙ୍କଚର ହେଇଗଲା ତ ସାଇକେଲ ଦୋକାନଟା ଖୋଜୁ ଖୋଜୁ ଲେଟ୍ ହେଇଗଲା। ତାପରେ ପୁଣି ସେଠି ପଙ୍କଚର ମାରିକି ଆସିବାକୁ ଟିକେ ଡେରି ହେଇଗଲା ଆଉ। ହେଲେ ବାପା, ସେ ଯୋଉ ପୁଅଟା ନୁହଁ, ଭାରି ଭଲ।
ଥାଉ, ପରର ପ୍ରଶଂସା କରିବା କିଛି ଆବଶ୍ୟକ ନାହିଁ। ହଉ, ଏବେ ଯା, ଘରକୁ ଯା।
ଘରକୁ ଆସ, ଘରକୁ ଆସ। ନା ନା, ଏବେ ଗୋଟେ ସର୍ଟ ବ୍ରେକ୍ ହେଇଛି। ଟି ବ୍ରେକ୍ ହୁଏ ଲୋକଙ୍କର, ଆମର ହେଇଛି ଡ୍ରିଙ୍କସ୍ ବ୍ରେକ୍, ମାନେ ଥଣ୍ଡା ବ୍ରେକ୍ ହେଲା। ଆଉ ଏଠି ପ୍ରଡକ୍ସନ୍ ମ୍ୟାନେଜର ପିଉଛନ୍ତି, ଏଠି ଆମର ଲେକ୍ଚର ରାଜ ପିଉଛନ୍ତି ଥଣ୍ଡା, ଏଠି ପିଉଛନ୍ତି
ଉତ୍କଳ ମହାବିଦ୍ୟାଳୟ।
ଉତ୍କଳ ମହାବିଦ୍ୟାଳୟ।
ଏମିତି ମୋ ସତରଙ୍ଗିଆ।
ତମର ପାଣି ମିଶେଇ ଦେଇଛି କିଏ? ତମର ହାର୍ଟଟା ଆଉ ହାର୍ଡ ହେଇକି ନାହିଁ।
ତେଲ, ତେଲ।
କେକ୍ ଖାଉଛି, ତା ଦେହରେ ମୁହଁ ବୋଳଉଛି।
ଉତ୍କଳ ମହାବିଦ୍ୟାଳୟ, ଉତ୍କଳ ମହାବିଦ୍ୟାଳୟ ଚ୍ୟାନେଲ।
ଏ ତମ ଚ୍ୟାନେଲ ନାଁ କଣ? ରାଜା ଉତ୍କଳ ମହାବିଦ୍ୟାଳୟ କରିଦେଲା।
ଆରେ ଦିନ ଉତ୍କଳ ଦୁନିଆକୁ ଉତ୍କଳ ମହାବିଦ୍ୟାଳୟ।
ଓଡିଏମ୍ ସ୍କୁଲ କରିଦେବୁ ଟୋଟାଲି।
ଡିଏଭି।
ଗ୍ଲିସରିନ୍ ଆଣିବ ଭାଇ, ଗ୍ଲିସରିନ୍।
ଗ୍ଲିସରିନ୍ କାଇଁ?
ଏ ଆଜି ଲାଗୁଛି ଗୋଟେ ପ୍ରପର ଫିଲ୍ମ ସୁଟିଂ ହେଲା ଭଳିଆ, କିନ୍ତୁ କ'ଣ କରିବା, ଏଇ ଲୋକ ଭାରି ଦୁଃଖିତ। ଆଉ ଏ ମଣିଷ କାହିଁକି ଦୁଃଖିତ ଆମେ ଜାଣିବା ନେକ୍ସଟ ପାର୍ଟରେ। ତ ଯଦି ଆପଣ ଫାଷ୍ଟ ଦିନ ଦେଖୁଛନ୍ତି, ତାହେଲେ ସେକେଣ୍ଡ ଦିନକୁ ଅପେକ୍ଷା କରନ୍ତୁ। ଯଦି ଆପଣ ବହୁତ ପରେ ଦେଖୁଛନ୍ତି, ତାହେଲେ ଯାଇକି ୟା ପରବର୍ତ୍ତୀ ଭିଡ଼ିଓଟି ଦେଖି ଜାଣନ୍ତୁ ଏ କାହିଁକି ଦୁଃଖିତ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।